ବିରହର ଅନ୍ତ ହେବ, ବଡ଼ଦାଣ୍ଡକୁ ବଡ଼ଦିଅଙ୍କର ହେବ ଆଗମନ, ପୁରି ଉଠିବ ଭକ୍ତର ମନ। ଡାହୁକର ହୋ ଭଗତେ ବୋଲିରେ ଗୁଣ୍ଡିଚା ଯାତ୍ରାରେ ଘରଘର ନାଦ କରି ରଥ ଗଡ଼ିବ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ମଝିରେ ଆଉ ମାତ୍ର ଦିନଟିଏ। ଏଣେ ସିଂହଦ୍ୱାର ଚକଡ଼ାକୁ ଆସିବାକୁ ତରତର ହେଲେଣି ସୁସଜ୍ଜିତ ତିନି ରଥ। ଅଣସର ଘରେ ୧୪ ଦିନର ଗୁପ୍ତ ସେବା ପରେ ସୁସ୍ଥ ମହାପ୍ରଭୁ ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ। ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ କାଲି ଗୋଟିଏ ଦିନରେ ପଡ଼ୁଥିବାରୁ ଶ୍ରୀମନ୍ଦିରରେ ତ୍ୱରାନ୍ୱିତ ହୋଇଛି ନୀତିକାନ୍ତି। ଗୁରୁବାର ସକାଳ ୮ଟାରେ ତାଟିଫିଟା ନୀତି ପରେ ପରିମାଣିକ ଦର୍ଶନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅପରାହ୍ନରେ ତିନି ବାଡ଼ରୁ ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ସମ୍ମୁଖକୁ ଟଣା ହୋଇ ଆସିବେ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ। ସେପଟେ ଆଜି ପଟିଦିଅଙ୍କ ବଡ଼ଶୃଙ୍ଗାର ବେଶ ଓ ନୀତି ଶେଷ ପରେ ଶ୍ରୀଜୀଉଙ୍କର ହେବ ବନକଲାଗି ନୀତି।
୨୦ ତାରିଖ ଦିନ ଶ୍ରୀ ଗୁଣ୍ଡିଚା ଯାତ୍ରାର ପୂର୍ବ ଦିନ ଆମର ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ଗୋଟିଏ ଦିନରେ ପଡ଼ିଥିବାରୁ ଯାହା ବି ନୀତି ନିର୍ଘଣ୍ଟ ହେଇଛି, ତାକୁ କିଭଳି ଭାବରେ ସମ୍ପାଦିତ ହେବ ଠିକ୍ ସମୟରେ, ତାକୁ ଆମେ ଆଶା କରିବା, ସମସ୍ତଙ୍କର ସହଯୋଗ କାମନା କରିବା। ସେହି ହିସାବରେ ଆସନ୍ତାକାଲି ଆଜ୍ଞାମାଳ ବିଜେ ହେଲା ପରେ ରଥଗୁଡ଼ିକ ମଧ୍ୟ ରଥ ଖଳାରୁ ସିଂହଦ୍ୱାର ଚକଡ଼ାକୁ ଯିବେ, ସେଥିପାଇଁ ମଧ୍ୟ ବ୍ୟାପକ ଆୟୋଜନ ହେଉଛି।
ନବଯୌବନ ଦର୍ଶନରେ ଦେଖାଦେବେ। ତେଣୁ ନୂତନ କରି ମହାପ୍ରଭୁଙ୍କ ରେଖ ଦେଇ ମହାପ୍ରଭୁଙ୍କର ବନକଲାଗି ନୀତି ଆମେ ଆରମ୍ଭ କରି ମହାପ୍ରଭୁଙ୍କର ଚକା ଚକା ଆଖି, ମହାପ୍ରଭୁଙ୍କର ନେତ୍ର ଡୋଳା ସବୁ କରିଥାଉ। କାଲି ମହାପ୍ରଭୁ ନବଯୌବନ ଦର୍ଶନରେ ଦର୍ଶନ ଦେବେ। ଆଜି ରାତିରେ ବି ମହାପ୍ରଭୁଙ୍କର ଶେଷ ପଡ଼ା ଭୋଗ ପରେ, ଚକଡ଼ା ଭୋଗ ପରେ ମହାପ୍ରଭୁଙ୍କର ବନକଲାଗି ନୀତି କରାଯିବ।
ଯେହେତୁ ଠାକୁର ଅଣସର ଘରେ ଅଛନ୍ତି, ଶ୍ରୀମୁଖ ଦର୍ଶନ କରିନପାରି ବଡ଼ଦାଣ୍ଡରେ ଦଣ୍ଡାୟମାନ ତିନି ରଥଙ୍କ ସାନ୍ନିଧ୍ୟରେ ଭାବବିହ୍ୱଳ ହେଉଛନ୍ତି ଭକ୍ତମାନେ। କିଏ ଦଣ୍ଡବତ ମୁଦ୍ରାରେ ତ ଆଉ କିଏ ଦୁଇ ହାତ ଟେକି ଜଣାଉଛି ଭକ୍ତିପୂତ ନିବେଦନ। ଏଣେ ରଥରେ ଶେଷ ସ୍ପର୍ଶ ଦେଉଥିବା ରୂପକାର ସେବକଙ୍କ ବିନତି, ପ୍ରଭୁ ଆର ବର୍ଷକୁ ବଞ୍ଚେଇ ରଖିଥିଲେ ପୁଣି ଆପଣଙ୍କ ସେବାର ସୁଯୋଗ ମିଳିବ।
କେତେ ଜଲ୍ଦି ଆସିବେ ରଥାରୂଢ଼ ଏବେ ତିନି ଠାକୁର, ତାଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତି ବି ଆସିବେ, ସୁଦର୍ଶନ ମହାପ୍ରଭୁ ଆସିବେ। ଆଉ ସେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ହରିବୋଲ ଘଣ୍ଟ ହୁଳହୁଳିରେ କମ୍ପୁଥିବ ବଡ଼ଦାଣ୍ଡ। ସେତେବେଳେ ସେ ଯେଉଁ ଆନନ୍ଦ ଉଲ୍ଲାସର ମୁହୂର୍ତ୍ତ, ପରିବେଶକୁ ମାନେ କେବଳ ସେଟା କହିହେବନି।
ବର୍ତ୍ତମାନ ରଥ କାମ ଏଇନା ୨ ଦିନ ହେଲା ପୂର୍ଣ୍ଣାବତୀକି ଥୁଆ ହେଇଛି। କାଲି ସେମିତି ହେଲେ ପ୍ରହଟା ଲଗେଇକିରି ସିଂହଦ୍ୱାର ଆଜ୍ଞାମାଳ ଆସିଲେ, ପ୍ରଭୁଙ୍କର ଆଜ୍ଞା ଆସି ପହଞ୍ଚିଲେ ରଥ ତିନିଟି ଯାଇକି ସିଂହଦ୍ୱାରରେ ପ୍ରଭୁଙ୍କ ଆଗରେ ସମର୍ପଣ କରିବୁ।
କାହିଁକିନା ଲାଷ୍ଟ କାମ ହେଉଛି ଘୋଡ଼ା ଏବଂ ସାରଥି। ଏବେ ଟିକେ ଦୁଃଖ ଲାଗୁଛି ଯେ ମହାପ୍ରଭୁଙ୍କର କାର୍ଯ୍ୟ ଆମେ ଯେଉଁ ପାଉଥିଲୁ, ସେ କାମଟି ବର୍ତ୍ତମାନ ସରି ଆସିଲାଣି ଶେଷ ପର୍ଯ୍ୟାୟରେ। ଘୋଡ଼ା ସରିଗଲା ପରେ ବର୍ତ୍ତମାନ ଲାଷ୍ଟ କାମ ହେଉଛି ମହାପ୍ରଭୁଙ୍କର ସାରଥି। ସାରଥି ସରିଗଲା ପରେ ମହାପ୍ରଭୁଙ୍କଠୁ ଆମେ ଅନୁମତି ନେଇକରି ବିଦାୟ ନେବୁ ଏବଂ ମହାପ୍ରଭୁଙ୍କୁ ମାଗୁ, ପ୍ରଭୁ ଫେଣି ଆର ବର୍ଷକୁ ଆମକୁ ବଞ୍ଚିକି ରଖିଥାନ୍ତୁ, ଆମେ ଆପଣଙ୍କ ସେବା କରିବାକୁ ଏମିତି ଆସୁଥିବୁ।
ଏଣେ ଶୃଙ୍ଖଳିତ ରଥଟଣା ପାଇଁ ଆଜି ପୋଲିସ ପକ୍ଷରୁ ହୋଇଛି ମକ୍ ଡ୍ରିଲ୍। ତିନୋଟି ଗାଡ଼ିକୁ ତିନି ରଥର ଡେମୋ ଆକାରରେ ଟାଣି ନେଇଥିଲେ ସୁରକ୍ଷାକର୍ମୀ। ତାଲିମ ଦେଇଥିଲେ ବରିଷ୍ଠ ଓ ଅନୁଭବୀ ପୋଲିସ ଅଧିକାରୀ।
ମେନ୍ କର୍ଡନଟାକୁ କଟ୍ କରିକି କେମିତି ଆମେ ତିନି ଭାଗରେ ବାଣ୍ଟିବା, ପ୍ରଥମେ ଦୁଇ ଭାଗରେ, ତାପରେ ପୁଣି ଆଉ ଥରେ ଗୋଟେ ଭାଗରେ, ସୋ that କି ଜେନେରାଲ ପବ୍ଲିକକୁ ମିନିମମ୍ ଅସୁବିଧା ହେଲେ ଆମେ ସିକ୍ୟୁର କରିପାରିବା, ରଥର ଚାରିଆଡ଼େ କର୍ଡନଟାକୁ ସିକ୍ୟୁର କରିପାରିବା। ଏଇଟା ଗୋଟେ ଜେନେରାଲି ଲୋକ ଯଦି ପ୍ରାକ୍ଟିସ୍ ନ କରିବେ, ସେତେବେଳେ ରିଅଲ୍ ଟାଇମ୍ରେ ଜାଣିପାରିବେ ନାହିଁ। ଆଜି ମକ୍ ଡ୍ରିଲ୍ ଯେ ହେଲା, ଭଲ କିନି ହେଇଛି। ଅଫିସରମାନଙ୍କୁ ଆମେ କହିଛୁ କି ତମେ ଦେଖ, ଯଦି କିଛି କନଫ୍ୟୁଜନ୍ ଅଛି ଆଉ ଥରେ ଆମକୁ ପଚାର। ମୁଁ ଭାବୁଛି କି ଆଉ ଥରେ ଆମେ କରିବୁ, ଦୁଇଥରେ ତିନିଥର କଲା ପରେ ପକ୍କା ହେଇଯିବ।
ସ୍ନାନ ପୂର୍ଣ୍ଣମୀ ପରଠାରୁ ଗହଳି ଚହଳି ନଥିବା ବଡ଼ଦାଣ୍ଡ ହେବ ଲୋକାରଣ୍ୟ। ଚକା ଆଖିରେ ଆଖି ମିଶିବ, ଦୂର ହେବ ୧୪ ଦିନର ଭକ୍ତ ଓ ଭଗବାନଙ୍କ ବିରହର ଦୁଃଖ। ପୁରୀରୁ କ୍ୟାମେରା ପର୍ସନ ସରୋଜ ଗୋପାଳ ଓ ସୋମନାଥଙ୍କ ସହିତ ନିରଞ୍ଜନ ରେଡ୍ଡି, ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।